ନିମପୁର ନୂତନ ବସ୍ତିରେ ପାନୀୟ ଜଳ ଅଭାବ, ଜଳ ବିଶୋଧନ ପ୍ଲାଣ୍ଟକୁ ଘେରିଲେ ବସ୍ତି ମହିଳା। ଅମୃତ ଯୋଜନାରେ ସହରବାସୀ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କରାଯିବାର ବ୍ୟବସ୍ଥା ରହିଛି। କିନ୍ତୁ କଟକ ଜିଲ୍ଲା ଜଗତପୁର,ନିମପୁର ନୂତନ ବସ୍ତିର ମା ମଙ୍ଗଳା ବସ୍ତିର ଶତାଧିକ ପରିବାର ପାନୀୟ ଜଳର ସୁବିଧା ମାସ ମାସ ଧରି ପାଉନାହାନ୍ତି, ଯାହାଫଳରେ ବସ୍ତିର ପିଲାମାନେ ବିରୂପା ନଦୀରେ ବିପଦପୂର୍ଣ୍ଣ ଭାବେ ଗାଧୋଇବା ପାଇଁ ଉଦ୍ୟମ କରୁଛନ୍ତି। ଏହାକୁ ନେଇ ବସ୍ତି ଲୋକଙ୍କ ପକ୍ଷରୁ ମୌଖିକ ଭାବେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲା। କିନ୍ତୁ ସେମାନଙ୍କ ଅଭିଯୋଗକୁ କର୍ଣ୍ଣପାତ କରାଯାଉନଥିବାରୁ ଆଜି ଅପରାହ୍ନରେ ବସ୍ତି ସଭାପତି ବିଷ୍ଣୁ ନାୟକଙ୍କ ନେତୃତ୍ୱରେ ବସ୍ତି ଲୋକେ ଆଇବି ରୋଡ଼ ନିକଟ ଜଳ ବିଶୋଧନ ପ୍ଲାଣ୍ଟକୁ ଘେରାଉ କରିବା ସହିତ ସମସ୍ୟାକୁ ନେଇ ପ୍ରତିବାଦ କରିଥିଲେ। କନିଷ୍ଠ ଯନ୍ତ୍ରୀ ଦୟାନିଧି ବେହେରାଙ୍କ ଅନୁପସ୍ଥିତି ଯୋଗୁଁ ମେକାନିକାଲ ଭାରପ୍ରାପ୍ତ ଅଧିକାରୀ ସୁରେଶ ଚନ୍ଦ୍ର ନାୟକ ବସ୍ତି ଲୋକଙ୍କ ଅଭିଯୋଗକୁ ବୁଝି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦିଅନ୍ତୁ।
ନାୟକ। ପାଣି ନ ପାଇବାରୁ ଆମେ ଆସିଛୁ ଏତେ ବାଟ ଛୋଟ ପିଲାମାନଙ୍କୁ ଛାଡ଼ିକି। ମାସେ ହେଲା ପାଣି ଆସୁନି। ଦିଦି ବି ମିଟର ଦେଖିବାକୁ ଯାଉଛନ୍ତି, କହୁଛି ଦିଦି ଏଠି ପାଣି ପାଇପ୍ ଫାଟିଛି ବି, ମିଟର ଦେଖ, କଳ ଖୋଲିକି ଦେଖୁଛି ପାଣି ଆସୁନି। ଦିଦି କହୁଛନ୍ତି ହଁ ତମେ ଅଫିସକି ଯହରି ଆଉ ତମେ ଅଫିସ ବୁଝି।
ମାନେ କହୁଛନ୍ତି ପାଣି ଆମକୁ ସକାଳୁ 6ଟାରୁ ଛାଡୁଛନ୍ତି, ହଉଛି 10ଟା ପର୍ଯ୍ୟନ୍ତ ଟୋଟାଲି ପାଣି ଆସୁନି। ଆମେ ବହୁତ ହଇରାଣ ହଉଛୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ନଈକି ଯାଉଛୁ। ଆଉ ଆଜି ନଈରେ ଯଦି ବୁଡ଼ି ମରିଯିବେ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେ ଦାୟୀ କିଏ ହବ?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, କଟକ।